Hello friends, welcome back to Amit Jhunu vlog. ଆଉ ଆଜି ମୁଇଁ ସକାଳୁ ଗାଧି ବୁଡ଼ି ସାରିଦେଲିନ। ସକାଳୁ ତ ଆମେ ଅଲଗା କିଛି କାମ କଲୁ, ଲେକିନ୍ ମୁଇଁ ଏବେ ଗାଧି ବୁଡ଼ି କରି ବାହାରି ଗଲିନ, ଦୋକାନ ଲାଗି ରେଡ଼ି ହେଇଗଲିନ। ବାକି ଆମ ଘରେ ଆପଣମାନକେ ଦେଖାଲି ମୁଇଁ ନାସ୍ତା ରେଡ଼ି ଚଲିଛେ। ଇହାଦେ ଆଜ୍ଞା ନାସ୍ତା କଲେନ, ବାବୁ ତ ତାର ଖାଇ ପିଇ କରି ତାର ସେ ସ୍କୁଲ ଗଲାନ। ଆଉ ମୁଇଁ ବି ମୋର୍ ଲାଗି ପିଠା ବନାବି। ମା ବି ତାଙ୍କର ସେ ନାସ୍ତା କରି ସାରିଦେଲେନ। ଆଜି ବାପା ବି ନାସ୍ତା କରି ସାରିଲେନ। ସମସ୍ତଙ୍କର ନାସ୍ତା ସରିଗଲାନ, ଖାଲି ମୁଇଁ ହିଁ ଖାଲି ବାକି ଅଛେ। ଦେଖୁନ୍ ମା କାଣା ଆଉ କରିଛନ୍ ଯେ କୁନ୍ଦୁରୁ କାଟି ଦେଇଛନ୍ ସେ କୁନ୍ଦୁରୁ ଭଜା ଭାଜବାର୍ ଲାଗି। ଆଉ ଏଇଟା ତାଙ୍କର ଦୁହି ଆଇ ନାତି ଲାଗି ସେ ଜହ୍ନି ଆଲୁ ତାଙ୍କ ଲାଗି ସେପାରେଟ୍ ରଖିଛନ୍, ସେଟା ସେମାନେ ତରକାରୀ କରିବେ ଆଉ ଖାଇବେ। ସେ ବାବୁ ଆମର ତରକାରୀ ନାଇଁ ହେଲେ ସେ ଭାତ ନାଇଁ ଖାଏ। ତାହାକେ ସେ ଦାଲ ପସନ୍ଦ ନାଇଁ କରେ, ଲେକିନ୍ ତାକେ ତରକାରୀ ତାକେ ଟିକେ ଦରକାର ଯେନ୍ଟା ହେଲେ ବି। ବାବୁ ତ ସକାଳୁ ସେ ରୁଟି ଖାଇ କରି ଗଲା। ଆଉ ବାପା ବି କାଲି ରାତି ନ ଥିଲା ଅଟା ଚିଟକିଲାଟେ ଥିଲା, ପରଠା ଥିଲା, ସେ ପରଠା ଖାଇଲେ। ସେ ବି ବୋଧେ କାହିଁ ଯାଇଛନ୍ ବାହାରକେ। ମା ସାଙ୍ଗେ ଟିକେ କଥା ଲାଗି ପକଉନ୍। ଆ ଦେଖୁନ୍ ମା କାଣା କହୁଛନ୍ ନା, ଶୁନି ନୁନ୍ କାଁ କହୁଛନ୍ ଯେ କହ।
ଫ୍ରେଣ୍ଡସ୍ ମାନେ କେନ୍ତା ଅଛ? ସବୁ ଭଲ ଅଛ କି?
ହଁ, ତବେ ଭଲ ଅଛନ୍ କାଇଁ କହିକି।
ହଁ, ଆଉ ସବୁ ଭଲ ଥାଉ।
ସବସ୍କ୍ରାଇବ କରିଦିଅ କହିକିନା।
ସବସ୍କ୍ରାଇବ୍ କରିଦିଅ ମୋର ବେଟିକେ। ଆଉ କିଛି ନି, ଆପଣମାନେ ସବୁ ଶୁଣୁଛନ୍, ଜାଣୁଛନ୍। ହେଲା।
ଦେଖିଲେ ତ ମା କାଁ କହିଲେ ଯେ ମୋର୍ ବେଟିର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ କହିକିନା କହୁଛନ୍। ତ ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯାହାକେ କେନ୍ତା ଭଲ୍ ଲାଗୁଛେ ନି ଲାଗୁଛେ କମେଣ୍ଟ ବକ୍ସରେ କମେଣ୍ଟ ବି କରୁନ୍। ଆଉ ସପୋର୍ଟ ଟିକେ କରବେ ହେଲେ ତେନେ ଫ୍ରେଣ୍ଡସ୍ ମୋତେ ବି ମାନେ ଆଗକେ ବଢ଼ବାର୍ ଲାଗି ଇଚ୍ଛା ଲାଗ୍ବା, ମୋତେ ବି ଆଉ ନ୍ୟୁ ନ୍ୟୁ କିଛି ଆଗକେ ଆପଣମାନଙ୍କ ଲାଗି ନୂଆ କିଛି ଆନବାର୍ ଲାଗି ଇଚ୍ଛା ଲାଗ୍ବା ଫ୍ରେଣ୍ଡସ୍। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ବଟନ୍କେ ଜରୁର ଦବଉନ୍। ନାସ୍ତା କରି ସାରିଲେ ଏଛେନ୍ ଆମେ ଫେର୍ ଦୁକାନକେ ଫେର୍ ବାହାରମୁ। ଆଜ୍ଞା ତାଙ୍କର ରେଡ଼ି ହଉଛନ୍, ସେ ତ ନାସ୍ତା କରି ସାରିଦେଲେନ। ଆଜି ସାୟଦ ମୁଇଁ ଯେନ୍ ଆଣିଥିଲି ସାମାନ ଗୁଡ଼ା ବାହାରୁ, ଯେନ୍ ସାମାନ ଗୁଡ଼ା ସବୁ ଅର୍ଡ଼ର କରାହେଇଥିଲା, ଆଜି ସାୟଦ ପହଞ୍ଚି ଯିବା ଲେଖେ ଲାଗୁଛେ ସାମାନ ମାନେ। ତ ଏଖେନ୍ ତ ମୋର୍ ଫ୍ରେଣ୍ଡ ପଲେଇ ଆଇଲା ବେଲେ ମୋତେ ବହୁତ ସୁବିଧା ହଉଛେ। ଦେଖୁଁ କାଣା ସାମାନ ଆସୁଛେ କାଣା ନାଇଁ, ଆଜି ଆସୁଛେ କେନ୍ତା ଯେ। ସେ ମନୀଷା ବି ସେ ଛୁଟିରେ ଅଛନ୍, ସେ ମନୀଷା ବି ନାଇଁ ଆବାର୍। ଇହାଦେ ମୁଇଁ ଦୋକାନରେ ଯେ ପୁରାପୁରି ଏକଲା। ମାନେ ସିଲେଇ ଶିଖି ଲାଗି ବି ଜଣେ ଆସୁଛେ। ମୋର୍ ତ ଚକର ପିଠା ରେଡ଼ି ହେଇଗଲା ଫ୍ରେଣ୍ଡସ୍, ମୁଇଁ ତ ଖାଇବି ଏଛେନ୍। ଦେଖୁନ୍, କେ କେ ଖାଇବେ ହେଲେ ପଲେଇ ଆସୁନ୍ ଘରକେ। ଇଆଡ଼େ କୁନ୍ଦୁରୁ ଭଜା ବି ରେଡ଼ି ହେଇଗଲାନ ଅଲମୋଷ୍ଟ। ମୁଇଁ ତ ବିନା ଚାହା ଥି ମୋର୍ ଚକଲ ପିଠା ଇନକମ୍ପ୍ଲିଟ୍ ଏ। ମୁଇଁ ଚାହା ଟିକେ ମୋର୍ ବସେଇଥିଲି, ଗରମ କରିଦଉଛେଁ ମୁଇଁ। ଚାହା ଆଉ ପିଠା ଆଉ ଚଟନି ବି ମୁଇଁ ବନାଇବି ତାର। ସେ ଆମର୍ ସାନଟା ତ ସେ ରାମ ତାର୍ ଫର୍ମାଈଶ୍ କରିକିନା ଯାଇଛେ କି ମୁଇଁ ରାତି ଆଜି ଆଇଲେ ମୋର୍ ଲାଗି ତୁମେ ସ୍ୟାଣ୍ଡୱିଚ୍ ବନେଇଦବ କହିକିନା। ତ ମତେ ରାତି ତାର୍ ଲାଗି ବ୍ରେଡ଼୍ ଆଉ ସ୍ୟାଣ୍ଡୱିଚ୍ ବନାବାର୍ ଅଛେ। ତାର୍ ଲାଗି ମୁଇଁ ସ୍ୟାଣ୍ଡୱିଚ୍ ବନାବି। ମୁଇଁ ତ ଆଗରୁ ବି ଆପଣମାନଙ୍କର ସାଙ୍ଗେ ତାର୍ ସେୟାର କରିଥିଲି ରେସିପିଟା ସ୍ୟାଣ୍ଡୱିଚ୍ର। ଆପଣମାନକେ ଯାହାକେ ବନାବାର ଅଛି ହେଲେ ଦେଖି ପକାବେ। ବାକି ବହୁତ ବଢ଼ିଆ ଜିନିଷ, ବହୁତ ହେଲ୍ଦି। ସେଟା ରାମ କହିଛେ ଖାଇବି, ଲେକିନ୍ ସେଟା ସମସ୍ତେ ଖାଇବେ, ସେଟା ସମସ୍ତଙ୍କ ଲାଗି ବନବା ଅଛି ଏକା ସାଙ୍ଗେ। ଆଉ ରୁଟି ରୁଟା ରାତି ଆଉ ବନା ନାଇଁ ହୁଏନ। ସେଟା ହେଲ୍ଥ ଉପରେ ହେଲ୍ଦି ଏ ବୋଲିକରି ସଭେ ଖାଇବାର୍ ଲାଗି ବି ଇଚ୍ଛା କରସନ୍। ଆଜ୍ଞା ବି ମୁଇଁ ବି ଖାଇବି କହିକିନା କହେସନ୍। ବେଲେ ବାପା ଲାଗି, ଆଜ୍ଞା ଲାଗି, ଆଉ ସେ ରାମ ଲାଗି ଆଉ ଆମମାନଙ୍କର ଲାଗି ବି, ସମସ୍ତଙ୍କ ଲାଗି ମୁଇଁ ସ୍ୟାଣ୍ଡୱିଚ୍ ବନାବି ରାତି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ମୁଇଁ ତ ଏଖେନ୍ ଖାଇବି ଆଉ ଫେର୍ ଦୁକାନ ଯିବି, ଫେର୍ ଭେଟ ହେମା ଆମେ ଦୁକାନ ଥି। କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ।
ଖାଇ ଖାଇ କରି ଆଉ ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗି ପକାସି ଫ୍ରେଣ୍ଡସ୍, ଇଚ୍ଛା ଲାଗଲା କଥା ଲାଗବାର୍ ଲାଗି। ମା ତ ବହୁତ କିଛି ସେ କରିଦେସନ୍ ସେ, ବାକି ତାଙ୍କର୍ ଗୋଡ଼ର ବହୁତ ପେନ୍ ହେସି, ତାଙ୍କର୍ ଗୋଡ଼ଟା ବହୁତ ପେନ୍ ହେସି। ତ ସେ ଆଗରୁ ମୁଇଁ ଦେଖେଇଥିଲି ନା ଥରେ କି ସେମାନେ ଯାଇଥିଲେ ବାହାରକେ ଡକ୍ଟର ନିକେ କାଣା ତାଙ୍କର ଟ୍ରିଟମେଣ୍ଟ କରବାର୍ ଲାଗି। ତ ସେ ଇଞ୍ଜେକ୍ସନ୍ ଦେଇଛନ୍, ସେ ଏଖେନ୍ ଯିବେ ଇଞ୍ଜେକ୍ସନ୍ ଦେବାର୍ ଲାଗି ଯିବେ। ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେସନ୍। ବୟସ ହେଲେ ତ ଜାନିଛନ୍ ଫ୍ରେଣ୍ଡସ୍, ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରୁଥିସି। ଟ୍ରିଟମେଣ୍ଟ ତ ଚାଲିଛେ, ଦେଖୁନ୍ କାଣା ହଉଛି ଯେ। ବହୁତ କିଛି ସେ କରିପାରସନ୍, ଲେକିନ୍ ତାଙ୍କର ଗୋଡ଼ ଲାଗି ଟିକେ ଏଥର ଏତେ ନାଇଁ ପାରବାର୍ ନ, ନହେଲେ ବହୁତ କିଛି ସେମାନେ କରିଦେସନ୍। ତାଙ୍କର୍ ଲାଗି ତ ମୁଇଁ ଦୁକାନ ପତ୍ର ଯାଇପାରୁଛେଁ, ଇଏ କରିପାରୁଛେଁ, ନହେଲେ ତ ମୋତେ ଆହୁରି ପୁରା ବହୁତ ହେଭି ଲୋଡ଼୍ ପଡ଼ିଯିତା। ଏଟା ମା ପୁଅ ଯାଉଛନ୍ ସେ ମାଆର ଇଞ୍ଜେକ୍ସନ୍ ଦେବାର୍ ଲାଗି। ସେମାନେ ଆଇଲେ ମୁଇଁ ବାହାରିବି ଦୋକାନକେ। ତ ଫ୍ରେଣ୍ଡସ୍, ମୁଇଁ ଦୁକାନକେ ପଲେଇ ଆଇଲିନ। ଦୁକାନର ସଫା ସୁତୁରା ଝାଡ଼ୁ ଝୁଡ଼ା ସବୁ କରି ସାରିଦେଲିନ। ଆଉ ମୁଇଁ ଯେନ୍ ଆପଣମାନକେ କହିଥିଲି ଜଣେ ସିଲେଇ ଶିଖି ଆଏସନ୍ ପ୍ରତିମା, ସେ ବି ପଲେଇ ଆଇଲେନ, ୱେଟ୍ କରିଥିଲେ ମୋତେ। ତାଙ୍କର 2 ଦିନ ହେଇଗଲାନ ତାଙ୍କର ସିଲେଇ ଶିଖବାରଟା। ତାଙ୍କେ ମୁଇଁ ଗୋଟେ କରିକି ଆନବ କହିକିନା ଦେଇଥିଲି, ଗୋଟେ ପ୍ୟାଣ୍ଟଟେ ସିଲେଇକି ଆନବ କିନା। ଦେଖୁନ୍ କେନ୍ତା ସିଲେଇଛନ୍, ବହୁତ କ୍ୟୁଟ୍ ହେଇଛେ, ଛୋଟଟା ପ୍ୟାଣ୍ଟ ବନେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ ପ୍ୟାଣ୍ଟଟା, ଢିଲା ପଟିଆଲା ପ୍ୟାଣ୍ଟ। ଆଜି ସେ ଗାଉନର କଟିଂ ଶିଖଉଛନ୍ ସେ। 2 ଦିନ ହେଇଛେ, ବାକି ସେ ମେସିନ୍ ଚଲେଇ ଚୁଲା ଟିକେ ଜାଣୁଥିଲେ, ତାଙ୍କର ଆଗରୁ ତାଙ୍କର ଆଇଡ଼ିଆ ଥିଲା ବୋଲିକରି ସେ ଏତ୍କି ଜଲ୍ଦି ସେ କ୍ୟାଚ୍ କରିପାରୁଛନ୍। ଆମେ ଗାଉନ୍ ନିକେ ଡ୍ରେସ୍ ନିକେ ଡାଇରେକ୍ଟ ପଲେଇ ଗଲୁନ। ଦେଖୁନ୍, ସେ ପକଉଛନ୍ କପଡ଼ା ଏଇଟା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆଗକେ କାଣା କରୁଛେଁ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସିଲେଇ କରୁଛେଁ, ସିଲେଇରେ ବସିଗଲିନ ମୁଇଁ। ମୋତେ ଗୋଟେ ୟୁନିଫର୍ମଟେ ଆଜ୍ କମ୍ପ୍ଲିଟ୍ କରବାର୍ ଅଛି ସିଲେଇ କରିକି, ଯେନ୍ଟାକି ମୁଇଁ ଷ୍ଟାର୍ଟ କରୁଛେଁ ଏଛେନ୍। ପ୍ରତିମା ବି ତାଙ୍କରଟା କଟାକୁଟି, ତାଙ୍କ କଟିଂ ସରିଗଲାନ, ସେ ବି ତାଙ୍କର ସିଲେଇ କରୁଛନ୍। ଆଉ ମନୀଷାର ଜାଗା ତ ଖାଲି ଅଛେ, ମନୀଷା ତ ଆସିନି, ସେ ତ ଛୁଟି ନେଇଛନ୍। ଆଉ ମୁଇଁ ସିଲଉଛେଁ, ତାରପରେ ନେକ୍ସଟ ଫେର୍ ଦେଖାବି ଫେର୍ କାଣା କରବି ଯେ ମୁଇଁ। ଦେଖୁନ୍ ଫ୍ରେଣ୍ଡସ୍, ରାମ ପଲେଇ ଆଇଲାନ, ସେ ଦୁକାନକେ ଆଇଛେ, ଏ ବାଟୁ ସେ ତାର୍ ଟ୍ୟୁସନ୍ ଯିବା। ଆଉ ମୋର୍ ଆଜ୍ କାମ୍ ଥିଲା ବେଲେ ମୁଇଁ ଘରକେ ଖାଇବାର୍ ଲାଗି ନାଇଁ ଯାଇନ, ମୋର୍ ଲାଗି ଟିଫିନ୍ ଆନି ଦେଇଛନ୍ ଆଜ୍ଞା, ଆଉ ବାବୁ କରି ଆଇଛନ୍, ଟିଫିନ୍ ଆନି ଦେଇଛନ୍।
5:15।
ଦେଖମା ଚାଲୁନ୍, ମୋର୍ ଟିଫିନ୍ନୁ କାଣା କାଣା ବାହାରୁଛେ, କାଣା କାଣା ପଠା ହେଇଛେ ଯେ। ଭାତ ତ ପୁରା ଦେଇ ଦେଇଛନ୍ କେତନି କେତେ, ମୁଇଁ ଯେତ୍କି ଖାଇ ନାଇଁ ପାରେ। ଆଉ ଏଇଟା କୁନ୍ଦୁରୁ ଭଜା ହେଇଛେ, ଆପଣମାନକେ ଦେଖେଇଥିଲି, କଟା ହେଇଥିଲା କାକାଟା ଯେ। ଆଉ ସାଇଡ଼୍ ଆଡ଼େ ଅଛେ ଜହ୍ନି ଭଜା, ଆଉ ଗୋଟେ ସାଇଡ଼୍ରେ ଅଛେ ଜହ୍ନି ଆଲୁ ତରକାରୀ। ଆଉ କାଣା ଅଛେ ତଲେ, ଆଉ ବିରି ଡାଲି। ତ ଏଇଟା ହେଇଥିଲା ଆମର ଘରେ ଆଜି, ମନିକେ ଟିଫିନ୍ ପଠେଇଛନ୍।
ଇଆଡ଼ୁ ଦେଖିକିନା।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସାମାନ ମାନେ ପଲେଇ ଆଇଲା। ଦୁଇଟା କାର୍ଟୁନ୍ ଅଛେ ବଡ଼ ବଡ଼ଟା। ମୁଇଁ ତାକେ ତ ନୁହେଁ ଖୋଲା ଖୋଲି କରେ କିଛି ବି, ଇହାଦେ ହିଁ ଆଇଛେ ଏଇଟା। ଇଦେ ଯେ ବର୍ଷା ବି ହଉଛେ। ଆଉ ଆଜି ମା ବି ଆସିଛନ୍ ମୋର୍ ଦୁକାନକେ। ମୋର୍ ତ ସେ କହିଥିଲି ମୁଇଁ ଆପଣମାନକେ ଆର ଭିଡ଼ିଓରେ, ମୋର୍ ଦୁକାନ ସଫା ସୁତୁରା ଚାଲିଛେ ଏଇଟା। ମା ବି ବସିଛନ୍, ମୋତେ ହେଲ୍ପ କରି ଲାଗୁଛନ୍ ସେ। ଯେତେବେଲେ ବି ଜାଣା କାମ ପଡ଼୍ସି, ମା ମୋତେ ଡାକବୁ କହିକିନା କହେସନ୍, ସେ ପଲେଇ ଆଏସନ୍। ତାଙ୍କେ ଡାକଲେ, ପାଖେ ତ ଅଛନ୍ ବୋଲେ ପଲେଇ ଆଏସନ୍। କାଲ୍ ତ ଆମେ କରିଥିଲୁ ଏଇଟା ଆଦି ଦୁଇଟା ଥାକ୍କେ ପୁରା ବାହାର କରିକି ପୁରା ସଫା କରିଥିଲୁ। ଆଉ ଆଜି ଆଦି ଦୁହି ଥାକ୍କେ ଏଇଟା ମା ବାହାର କରିଛନ୍। ମୋର୍ ତ ସିଲେଇ ଅଛେ ଅର୍ଜେଣ୍ଟ ବେଲେ ମୁଇଁ ସିଲେଇ କରୁଛେଁ। ମା ମୁଇଁ ଦେ ତୋର ସବୁ ଡଷ୍ଟିଂ ଟିକେ କରିଦଉଛେଁ କହୁଛନ୍। ଆଉ ସବୁ ଡବା ମାନକେ ସେ ଡଷ୍ଟ ଝାରି ଝାରି କରି ସେ ଟିକେ ରଖି ଦଉଛନ୍, ହେଲେ ପଛେ ମୁଇଁ ତାକେ ସଜେଇ କରି ରଖ୍ବି।
ମା ପାଖେ ଅଛନ୍ ଯେ ମତେ ବହୁତ ହେଲ୍ପ କରିଦେସନ୍। ସେ ଯେନ୍ଟା ବି ଜାଣା ବି କହିଲେ ଶୁଣସନ୍, କରସନ୍। ମା ମାନେ ଆଉ ଛୁଆମାନଙ୍କର ଅସୁବିଧାକେ ଆଉ ଦେଖିପାରବେ କାଁ? ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଗୋଟେ କାର୍ଟୁନ୍ ମୁଇଁ ଅନପ୍ୟାକ୍ କରିଦେଲିନ। ମା ଏବେ ତକ୍ ଥିଲେ, ମା ପଲାଲେ। ଦେଖୁନ୍, ଏଇଟା କସ୍ମେଟିକ୍ ଆଇଟମ୍ ମାନେ ଏଇଟା ଗୋଟେ କାର୍ଟୁନ୍ ମୁଇଁ ଅନପ୍ୟାକ୍ କରିଛେଁ, ଲେକିନ୍ ସବୁକେ ମତେ ତାର୍ ବିଲିଂ କରବାର୍ ଅଛେ, ସବୁ ତାର୍ ରେଟ୍ ମିଲାବାର୍ ଅଛେ, ରେଟ୍ ଲଗାବାର୍ ଅଛେ, ବହୁତ କାମ ଅଛେ। ଏଇଟା ସବୁ ଗଦେଇ ଦେଇଛେଁ। ଏଇଟା କ୍ଲିୟର୍ ନି କରବାର୍ ତକ୍ ମୁଇଁ ଆଉ ଗୋଟେ କାର୍ଟୁନ୍ ଫେର୍ ମିଲେଇ ନି ପାରେ। ଏଇଟା ଅଧା ସାମାନକେ ବାହାର କରିଛେଁ, ଯେନ୍ଟାକି ମୁଇଁ ରେଟିଂ କରିନେଲିନ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତ ଏବେ ଘରକେ ପଲେଇ ଆଇଲିନ ଆଉ ମୋର୍ ଗାଡ଼ି ଆବାଜ ଶୁନିକରି ରାମ ବି ତଲକେ ସେ ପଲେଇ ଆଇଲାନ। ତାର୍ ଡେଲି ଏଇଟା, ମୁଇଁ ଆଇବି କି ସେ ତଲକେ ସେ ପଲେଇ ଆଇବା ମୋର୍ ନିକା, ଫେର୍ ମୋର୍ ସାଙ୍ଗେ ଉପରକେ ଯିବା।
ମୁଇଁ ତ ଫ୍ରେଣ୍ଡସ୍ ଦୋକାନରୁ ଘରକେ ପଲେଇ ଆଇଲିନ ଆଉ ମତେ ବନାବାର ଅଛେ ସ୍ୟାଣ୍ଡୱିଚ୍, ବାବୁର ଫର୍ମାଈଶ୍ ଅଛେ। ତ ଫିର୍ ମୁଇଁ କାଣା କାଣା ତାର୍ ଲାଗି ନେଇଛେଁ ବତେଇ ଦଉଛେଁ। ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍ ଆଉ ଜିରା ପାଉଡ଼ର ଲାଗ୍ବା, ଧନିଆ ପାଉଡ଼ର ଲାଗ୍ବା ଆଉ ବ୍ରେଡ଼୍ ତ ମୋର୍ନେ କିଛି ଥିଲା ଆଉ ଆଜ୍ଞା କିଛି ବ୍ରେଡ଼୍ ଆନିଦେଲେ। ଆଉ ଗୋଟେ ଭିଆଇପିର ନାମ ନେବାର୍ ଲାଗି ତ ମୁଇଁ ଛାଡ଼ି ଦେଇଛେ ଫ୍ରେଣ୍ଡସ୍, ଟମାଟର ବି ମୁଇଁ ନେଇଛେଁ। ଆଉ ଆପଣମାନେ ଆହୁରି ବି ଭେଜିଟେବୁଲ୍ସ ନେଇପାରିବେ, ଗାଜର ନେଇପାରିବେ, ବିଟ୍ ନେଇପାରିବେ ଆଉ ଜାଣା ବି ୟୁଜ୍ କରିପାରିବେ ଆପଣ। ବାକି ମୋର୍ନେ ଯେନ୍ଟା ଥିଲା ମୁଇଁ ହେଇଟା ନଉଛେଁ ଫ୍ରେଣ୍ଡସ୍, କାଏଁଯେ ମୁଇଁ ସବୁ ଜିନିଷ୍କେ ରେଡ଼ି କରବି ଆଉ ବନାବି କରବି ହେଲା ତ ଛାଡ଼ୁନ୍, କେଭେ ସେଟା ବନବା ଯେ। ଆଉ ବାବୁ ତ କହିଛେ ବେଲେ ବନେଇ ଦଉଛେଁ ମୁଇଁ ଆଜି। ଆଉ ଗୋଲା ମୋର୍ନେ ଅଲଗା ଅଲଗା ଟାଇପ୍ର ବ୍ରେଡ଼୍ ଅଛେ, ମୁଇଁ ସବୁଟା ୟୁଜ୍ କରିକି ବନାବି। ରେସିପିକେ ମୁଇଁ ବେଶୀ ପୁରା ଡିଟେଲରେ ନାଇଁ ବତାବାର୍, ନାଇଁ ଦେଖାବାର୍ ଫ୍ରେଣ୍ଡ, କାଏଁଯେ ଡିଟେଲରେ କଲେ ବହୁତ ଲମ୍ବା ହେଇଯିବା। ଆପଣମାନକେ ଯଦି ବନାବାର୍ ଅଛି, ଜାନବାର୍ ଅଛି ବେଲେ ମୁଇଁ ଆଗରୁ ତାର ରେସିପି ଛାଡ଼ିଥିଲି, ଦେଖି ପକାବେ ଆପଣ। ଆଉ ଫାର୍ଷ୍ଟ ତ ଆମକେ କାଣା କରବାର୍ ଅଛି ନା ଫ୍ରେଣ୍ଡ, ସବୁ ଭେଜିଟେବୁଲ୍ ମାନକେ କଞ୍ଚା ଆକାର ଥି ଟିକେ ଫ୍ରାଏ କରବାର୍ ଅଛି, ମାନେ ବେଶୀ ସିଝବାର୍ କଥା ନାଇଁ, ହାଲକା କଞ୍ଚା କଞ୍ଚା ରହବାର୍ କଥା। ତାକେ ଟିକେ ଫାର୍ଷ୍ଟ ଫ୍ରାଏ କରିଦେମା। ବେଶୀ କିଛି ତେଲ ମସଲା ୟୁଜ୍ କରବାର୍ ନାଇଁନ ଫ୍ରେଣ୍ଡସ୍, ମୁଇଁ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଟମାଟୋ ସସ୍ ଖାଲି ୟୁଜ୍ କରିଛେଁ। ମସଲା ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ମୁଇଁ ବ୍ରେଡ଼୍କେ ଘିରେ ସେକିଦେବି। ଆପଣମାନେ ତାକେ ବଟର୍ରେ ବି ସେକି ପାରବେ। ସେକି ସାରିଲେ ଫ୍ରେଣ୍ଡସ୍, ଆମେ ବ୍ରେଡ଼୍ ଉପରେ ଟମାଟୋ ସସ୍ ଦେଇଦେମା। ଟମାଟୋ ସସ୍ ଦେଇକି ଯେନ୍ ମସଲାଟା ଆମର ରେଡ଼ି କରାହେଇଛେ, ସେ ମସଲାକେ ଆମେ ଦେଇଦେମା ସେଥିରେ। ଆପଣ ତାର ଉପରେ କଞ୍ଚା ଲଙ୍କା, କଞ୍ଚା ପିଆଜ ବି ଦେଇପାରିବେ। ଆଉ ଯଦି କେହି ଚାହୁଁଛନ୍ ଚିଜ୍ ଦେବାର୍ ଲାଗି, ଚିଜ୍ ବି ଦେଇକରି ତାକେ ଆଉ ଥରେ ତାକେ ସେକି ପାରବେ। ଆଉ ମୁଇଁ ତ ବାକି ନାଇଁ ଦେବାର୍, ବାବୁ ଖାଇବା, ତାର୍ ଲାଗି ସିମ୍ପଲ୍ ଆକାରରେ ବନେଇଛେଁ।
ରାମ। ଏ ରାମ, ଆ ଆ, ଖାଇବୁ ଆ।
ଆପଣମାନେ ତାକେ
ଟମାଟୋ, ଚିଲି ସସ୍ ଯେନ୍ଥିରେ ବି ଖାଇପାରିବେ। ମୁଇଁ ତ ଟମାଟୋ ଏଥି ପୁରା ଭରି ଭରି କରି ଦେଇଛେଁ ବେଲେ ବାବୁ ମତେ ଆଉ ଟମାଟୋ ସସ୍ ନାଇଁ ମାଗବାନ, ସେ ହେନ୍ତେ ସେ ଖାଉଛେ। କେନ୍ତା ଲାଗୁଛେ ରାମ? ଭଲ ଲାଗୁଛେ? ରାମ କେତେ ପସନ୍ଦ ଆଇଲା। ଆଉ କେତେଟା ବନାବି?
ରାମର ଖାନା ତ ହେଇଗଲା, ତାର୍ ଲାଗି ଆଉ କେତେଟା ବନେଇଦେବି ମୁଇଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାନ, ମୁଇଁ ଆଜିର ଭିଡ଼ିଓକେ ମୁଇଁ ଏତ୍କି ଷ୍ଟପ୍ କରୁଛେଁ। ଫିର୍ ଭେଟ ହେମା ଆମେ ଗୋଟେ ନୂଆ ଭିଡ଼ିଓରେ। Take care friends, bye.